ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21 ମାର୍ଚ୍ଚ 2019। ଆଉ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇ ଆସିଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ ଆପଣ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଷ୍ଟଡି ରୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଆପଣ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଇବେ। ଏ ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଆଉ ଯଦି ଏ ଭିଡ଼ିଓର PDF ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା video. Question number 1. Who among the following was awarded Kirti Chakra in March 2019? March 2019ରେ ନିମ୍ନଲିଖିତ କାହାକୁ କୀର୍ତ୍ତିଚକ୍ର ପୁରସ୍କାର ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, both A and B. Both A and ବିରେ କିଏ ରହିଛନ୍ତି? ସୱର ବିଜୟ କୁମାର ଏବଂ ପ୍ରଦୀପ କୁମାର ପଣ୍ଡା। ଏହି ଦୁଇ ଜଣଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମାର୍ଚ୍ଚ 2019ରେ କୀର୍ତ୍ତିଚକ୍ର ପୁରସ୍କାର ସହିତ ସମ୍ମାନିତ କଲେ। ଏହା ସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଣିପୁର ଏବଂ ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅଭିଯାନରେ ଯେଉଁ ସୈନ୍ୟମାନଙ୍କ ଭୂମିକା ରହିଛି, ସେଥିପାଇଁ ତାକୁ ଶୌର୍ଯ୍ୟ ଚକ୍ର ମଧ୍ୟ ପ୍ରଦାନ କଲେ। କୀର୍ତ୍ତିଚକ୍ର ଶତ୍ରୁମାନଙ୍କ ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ ବୀରତା ପାଇଁ ଦିଆଯାଇଥାଏ ଏବଂ ଶୌର୍ଯ୍ୟଚକ୍ର ଯିଏକି ଶତ୍ରୁମାନଙ୍କ ଖିଲାଫରେ ବୀରତା ପାଇଁ ଦିଆଯାଇଥାଏ। Question number 2. President awarded a Shaurya Chakra to 16-year-old dash who thwarted a militant attack on his home in 2017 in March 2019. ରାଷ୍ଟ୍ରପତି ରାମନାଥ କୋବିନ୍ଦ 16 ବର୍ଷୀୟ କାହାକୁ ଶୌର୍ଯ୍ୟଚକ୍ର ପୁରସ୍କାର ସହିତ ସମ୍ମାନିତ କଲେ, ଯିଏକି 2017ରେ ତାଙ୍କ ଘର ଉପରେ ଗୋଟେ ଆତଙ୍କବାଦୀ ଆକ୍ରମଣ ହେବାକୁ ଯାଉଥିଲା, ତାକୁ ସେ ବିଫଳ କରିଦେଇଥିଲେ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଇରଫାନ ରମଜାନ ଶେଖ। ଏକ ଦୁର୍ଲଭ ଘଟଣାରେ ରାଷ୍ଟ୍ରପତି 16 ବର୍ଷୀୟ ଇରଫାନ ରମଜାନ ଶେଖଙ୍କୁ ଶୌର୍ଯ୍ୟଚକ୍ର ସହିତ ସମ୍ମାନିତ କଲେ, ଯିଏକି 2017ରେ ତାଙ୍କ ଘର ଉପରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେବାକୁ ଯାଉଥିଲା, ତାକୁ ସେ ନାକାମ କରିଦେଇଥିଲେ, ବିଫଳ କରିଦେଇଥିଲେ ଇରଫାନ ରମଜାନ ଶେଖ। ଏହା ସହିତ ରାଷ୍ଟ୍ରପତି ତିନିଟି ସଶସ୍ତ୍ର ବଳର 13ଟି ବରିଷ୍ଠ ଅଧିକାରୀମାନଙ୍କୁ ପରମ ବିଶିଷ୍ଟ ସେବା ପଦକ ସହିତ ସମ୍ମାନିତ କଲେ ଏବଂ ଇଣ୍ଡିଆନ୍ ଆର୍ମିର ଦୁଇ ଜଣ ଅଧିକାରୀଙ୍କୁ ଉତ୍ତମ ଯୁଦ୍ଧ ସେବା ପଦକ ପ୍ରଦାନ କଲେ। ତିନୋଟି ସଶସ୍ତ୍ର ବଳର 26 ଜଣ ଅଧିକାରୀଙ୍କୁ ଅତି ବିଶିଷ୍ଟ ସେବା ପଦକ ମଧ୍ୟ ସମ୍ମାନିତ କଲେ। Question number 3. With which country will India conduct exercise Mitra Shakti in March to April 2019? ମାର୍ଚ୍ଚରୁ ଏପ୍ରିଲ 2019ରେ ଭାରତ କେଉଁ ଦେଶ ସହିତ ମିତ୍ର ଶକ୍ତି ଅଭ୍ୟାସ ଆରମ୍ଭ କରିବ? ତ ଦେଖନ୍ତୁ, ଥର୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଶ୍ରୀଲଙ୍କା। ଭାରତ ଏବଂ ଶ୍ରୀଲଙ୍କାର ସେନାଙ୍କ ମଧ୍ୟରେ ମିତ୍ର ଶକ୍ତି, ଯେଉଁଟାକି 26 ମାର୍ଚ୍ଚରୁ 8 ଏପ୍ରିଲ 2019 ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ଆୟୋଜିତ କରାଯିବ। ଏହି ମିତ୍ର ଶକ୍ତି ଏକ୍ସରସାଇଜର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ଶ୍ରୀଲଙ୍କାର ଯେଉଁ ସେନାମାନେ ରହିଛନ୍ତି, ତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ବଢ଼ାଇବା ଏବଂ ଚାରିଆଡ଼େ ତାକୁ ପ୍ରଚାର ପ୍ରସାର କରିବା। Question number 4. Where did the 3-day International Sanskrit Conference commence in March 2019? March 2019ରେ 3 ଦିବସୀୟ ଅନ୍ତରାଷ୍ଟ୍ରୀୟ ସଂସ୍କୃତ ସମ୍ମେଳନ କେଉଁଠାରେ ଆରମ୍ଭ ହେଲା? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ନେପାଳ। ନେପାଳରେ 19 ମାର୍ଚ୍ଚ 2019ରେ 3 ଦିବସୀୟ ଅନ୍ତରାଷ୍ଟ୍ରୀୟ ସଂସ୍କୃତ ସମ୍ମେଳନ ଆରମ୍ଭ ହେଲା। ଏହାର ଶୀର୍ଷକ ଯେଉଁ ରହିଛି, ଟାଇଟେଲ୍ ଏ ସଂସ୍କୃତ ସମ୍ମେଳନର, ସଂସ୍କୃତ ନେପାଳ ଏବଂ ଭାରତର ଏକ ସାମାନ୍ୟ ସମ୍ପଦ। ସାମାନ୍ୟ ସମ୍ପଦ ମାନେ କମନ୍ ଟ୍ରେଜର, ମାନେ ସଂସ୍କୃତ ଭାରତରେ ଯେମିତି ଗୋଟେ ଟ୍ରେଜର ଅଟେ, ସେମିତି ନେପାଳରେ ମଧ୍ୟ ଗୋଟେ ଟ୍ରେଜର ଅଟେ। ଟ୍ରେଜର ମାନେ ସମ୍ପଦ। ଯେମିତି ଆମେ ସଂସ୍କୃତକୁ ବ୍ୟବହାର କରିଥାଉ, ସେମାନେ ମଧ୍ୟ ସେମିତି ସଂସ୍କୃତକୁ ବ୍ୟବହାର କରିଥାନ୍ତି। ତ ସେଥିପାଇଁ ୟାଙ୍କର ଉଦ୍ଦେଶ୍ୟ ହେଉଛି ସେୟା। ଆଉ ଏଠି ଆପଣଙ୍କୁ ସେ କୁହାଯାଇଛି, ଯେଉଁ ପ୍ରାଚୀନ ଲାଙ୍ଗୁଏଜ ରହିଛି ଭାରତର ଏବଂ ନେପାଳର, ତାକୁ ଏମାନେ ଉଭୟ ରକ୍ଷା କରିବା ଦରକାର ଏବଂ ତାକୁ ପ୍ରମୋସନ୍ ମଧ୍ୟ କରିବା ଦରକାର। ସେଥିପାଇଁ ଇଣ୍ଟରନ୍ୟାସନାଲ ସାଂସ୍କ୍ରିଟ କନଫରେନ୍ସ କମେନ୍ସ କରାଯାଇଛି ନେପାଳରେ। Question number 5. Raman Roy Chowdhury passed away in March 2019. He was a renowned dash. Raman Roy Chowdhury, ଯାହାଙ୍କର ମୃତ୍ୟୁ ମାର୍ଚ୍ଚ 2019ରେ ହେଇଗଲା, ସେ ପ୍ରସିଦ୍ଧ କ'ଣ ଥିଲେ, ମାନେ କେଉଁଥିରେ ସେ ପ୍ରସିଦ୍ଧ ଥିଲେ? ତ ଦେଖନ୍ତୁ, fifth number question right answer ହେଉଛି ଆପଣଙ୍କର ଅପସନ୍ ଏ, ଆକ୍ଟର। ଜଣେ ପ୍ରସିଦ୍ଧ ଅଭିନେତା ଥିଲେ ରମନ ରୟ ଚୌଧୁରୀ। ପ୍ରସିଦ୍ଧ ବଙ୍ଗାଳୀ ଅଭିନେତା ରମନ ରୟ ଚୌଧୁରୀ, ଯାହାଙ୍କର ମୃତ୍ୟୁ 19 ମାର୍ଚ୍ଚ 2019ରେ ହେଇଗଲା, ସେ ବହୁତ ଗୁଡ଼ିଏ ଫିଲ୍ମ ବନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ଟ କରିଛନ୍ତି। ତ ତାଙ୍କର ଗୋଟେ ରହିଛି ସବୁଜ ଦ୍ୱୀପ ରାଜା ଏବଂ ବାଞ୍ଚାମର ବାଗାନ, ଏଇଭଳି ସେ ବହୁତ ଗୁଡ଼ିଏ କରିଛନ୍ତି ତାଙ୍କର ଫିଲ୍ମ, ଯେଉଁଟାକି ବହୁତ ଲୋକଙ୍କର ମନରେ ରହିଛି। Question number 6. Satyabrata Sinha passed away recently. He was a dash. ନିକଟରେ ସତ୍ୟବ୍ରତ ସିହ୍ନାଙ୍କର ମଧ୍ୟ ମୃତ୍ୟୁ ହେଇଗଲା, ସେ କ'ଣ ଥିଲେ? ତ ଦେଖନ୍ତୁ, six number question right answer ହେଉଛି ଆପଣଙ୍କର ଅପସନ୍ ବି, ଜଜ୍। ସୁପ୍ରିମକୋର୍ଟର ପୂର୍ବ ଜଜ୍ ଜଷ୍ଟିସ୍ ସତ୍ୟବ୍ରତ ସିହ୍ନାଙ୍କର 19 ମାର୍ଚ୍ଚ 2019ରେ ତାଙ୍କର ବୟସ ହେଇଥିଲା ବହୁତ, ସେ ବୟସଗତ ବହୁତ ଗୁଡ଼ିଏ ରୋଗ ହେଇଥିଲା, ସେଥିପାଇଁ ସେ ମୃତ୍ୟୁବରଣ କଲେ। ତେବେ 19 ମାର୍ଚ୍ଚ 2019ରେ ଦୁଇଟି ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଯେମିତିକି ଜଣେ ହେଲେ ସତ୍ୟବ୍ରତ ସିହ୍ନା, ଯିଏକି ଜଜ୍ ଅଟନ୍ତି, ସୁପ୍ରିମକୋର୍ଟ ଆଗରୁ ଥିଲେ, ତା ସହିତ ଆଉ ଜଣେ ହେଉଛନ୍ତି ବିଶିଷ୍ଟ Bengali actor. Question number 7. What is the rank of Saina Nehwal in the latest World Badminton Rankings?
in March 2019? March 2019ରେ world badminton ranking, ବିଶ୍ୱ ବ୍ୟାଡମିଣ୍ଟନ ରାଙ୍କିଙ୍ଗ ଯେଉଁ ରିଲିଜ୍ କରାଯାଇଛି, ଜାରି କରାଯାଇଛି, ସେଥିରେ ସାଇନା ନେହୱାଲଙ୍କର ଯେଉଁ ଓମେନ୍ ସିଙ୍ଗଲ୍ସ ରହିଛି, ସେଥିରେ ତାଙ୍କର କେତେ ର୍ୟାଙ୍କ ରହିଛି? ତ ଦେଖନ୍ତୁ, seventh number question right answer ହେଉଛି ଆପଣଙ୍କର option C, ninth। Saina Nehwal ninth position ଅଛନ୍ତି, ମାନେ ତାଙ୍କର ନାଇନ୍ଥ ର୍ୟାଙ୍କ ରହିଛି ୱାର୍ଲଡ ବ୍ୟାଡମିଣ୍ଟନ ରାଙ୍କିଙ୍ଗସ୍ ଅନୁସାରେ। ପିଭି ସିନ୍ଧୁ ରହିଛନ୍ତି ସିକ୍ସଥ ପୋଜିସନରେ, ମାନେ ଯେଉଁ ଓମେନ୍ ସିଙ୍ଗଲ ବାହାରିଛି ସେଥିରେ ପିଭି ସିନ୍ଧୁ ରହିଛନ୍ତି ସିକ୍ସଥ ର୍ୟାଙ୍କରେ, ନାଇନ୍ଥ ର୍ୟାଙ୍କରେ ରହିଛନ୍ତି ସାଇନା ନେହୱାଲ। ଏବଂ ସେମିତି ଗୋଟେ ଜଣେ ଲେଡ଼ିଜ୍ ରହିଛନ୍ତି ଓମେନ୍ ସିଙ୍ଗଲରେ, ତାଙ୍କ ନାଁ ହେଉଛି ରିୟା ମୁଖାର୍ଜୀ। ସେ ଆଗରୁ ବହୁତ ଦୂରରେ ରହୁଥିଲେ, ମାନେ 100 ଉପରକୁ ରହୁଥିଲେ, ତାଙ୍କର ର୍ୟାଙ୍କ ରହୁଥିଲା। ସେ ବର୍ତ୍ତମାନ 94th ର୍ୟାଙ୍କକୁ ଆଚିଭ୍ କରିଛନ୍ତି, ମାନେ ପ୍ରବେଶ କରିଛନ୍ତି ଟପ୍ 100ରେ। ତାଙ୍କର ରହିଛି 94 ର୍ୟାଙ୍କ। ତାଙ୍କ ନାଁ ହେଉଛି ରିୟା ମୁଖାର୍ଜୀ। ସେମିତି ମେନ୍ ସିଙ୍ଗଲ୍ସରେ ରହିଛନ୍ତି ଲକ୍ଷ୍ୟ ସେନ, ଯିଏକି 76 ପୋଜିସନକୁ ଯାଇଛନ୍ତି। ଆଗରୁ ସେମିତି 100 ଉପରେ ତାଙ୍କର ରହୁଥିଲା ର୍ୟାଙ୍କ, ବର୍ତ୍ତମାନ ସେ 76, ତାଙ୍କର ପରଫର୍ମାନ୍ସ ବେଟର ହେଇଛି, ତ 76 ର୍ୟାଙ୍କରେ ସେ ବର୍ତ୍ତମାନ ଅଛନ୍ତି। ସେଇଭଳି ଆପଣଙ୍କର ରହିଛନ୍ତି କିଦାମ୍ବି ଶ୍ରୀକାନ୍ତ, ଯିଏକି ଭଲ ପରଫର୍ମାନ୍ସ ଦେଇ ଆସନ୍ତି। ସେ ବର୍ତ୍ତମାନ ସେଭେନ୍ଥ ର୍ୟାଙ୍କରେ ରହିଛନ୍ତି, ଯିଏକି ଟପ୍ 10ରେ ରହିଛନ୍ତି। ସେଭେନ୍ଥ ର୍ୟାଙ୍କ ରହିଛି କିଦାମ୍ବି ଶ୍ରୀକାନ୍ତଙ୍କର। ପିଭି ସିନ୍ଧୁଙ୍କର ରହିଛି ସିକ୍ସଥ ର୍ୟାଙ୍କ, ସାଇନା ନେହୱାଲଙ୍କର ରହିଛି ନାଇନ୍ଥ ର୍ୟାଙ୍କ। ଏସବୁ women single and men single ମୁଁ କହୁଛି। Question number 8. Who won the gold medal in judo at Special Olympics World Games in March 2019? March 2019ରେ ବିଶେଷ ବା ସ୍ୱତନ୍ତ୍ର ଅଲିମ୍ପିକ୍ ବିଶ୍ୱ ଖେଳରେ ଜୁଡୋରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ ଏମାନଙ୍କ ମଧ୍ୟରୁ? 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ସୋନୁ କୁମାର। ହରିୟାଣାର ରୋହତକରେ ରହୁଥିବା ସୋନୁ କୁମାର, ଯିଏକି ତିନିଟି ମୁକାବିଲାରେ ଜିତିକି ସ୍ୱର୍ଣ୍ଣ ପଦକ ଜିତିଲେ ଜୁଡୋ ଗେମ୍ରେ। Question number 9. Who was appointed as the first Lokpal of India? ଭାରତର ପ୍ରଥମ ଲୋକପାଳ ଭାବରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ninth number question right answer ହେଉଛି ଆପଣଙ୍କର ଅପସନ୍ ଏ, ପିନାକୀ ଚନ୍ଦ୍ର ଘୋଷ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଦେଶର ପ୍ରଥମ ଲୋକପାଳ ରୂପରେ ପିନାକୀ ଚନ୍ଦ୍ର ଘୋଷଙ୍କୁ ନିଯୁକ୍ତ କରାଗଲା। ପିନାକୀ ଚନ୍ଦ୍ର ଘୋଷଙ୍କ ନାମକୁ ଗତକାଲି ଆମେ ଡିସ୍କସନ୍ କରିଥିଲେ କରେଣ୍ଟ ଆଫେୟାର୍ସରେ ଯେ ପିନାକୀ ଚନ୍ଦ୍ର ଘୋଷଙ୍କ ନାମକୁ ନାମିତ କରାଯାଇଥିଲା ବା ସମ୍ଭାବିତ ଥିଲା ଯେ ସିଏ ହେବେ ବୋଲି ପ୍ରଥମ ଲୋକପାଳ ଦେଶର। ତ ସେୟା ମଧ୍ୟ ହେଲା, ତାଙ୍କୁ ନିଯୁକ୍ତ କରାଗଲା ଲୋକପାଳ ଭାବରେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଯୁକ୍ତ କଲେ। ଲୋକପାଳରେ କ'ଣ ହେବ ନା ଫୋର୍ ଜୁଡ଼ିସିଆଲ ଏବଂ ଫୋର୍ ନନ୍ ଜୁଡ଼ିସିଆଲ ମେମ୍ବର ରହିବେ। ଚାରିଟି ଜୁଡ଼ିସିଆଲ ଏବଂ ଚାରିଟି ନନ୍ ଜୁଡ଼ିସିଆଲ ମେମ୍ବର ରହିବେ ଲୋକପାଳରେ। ଆଉ ଏଇ ଯେଉଁ ଲୋକପାଳ ନିଯୁକ୍ତ ହେଲେ, ଦେଶ ପାଇଁ ଲୋକପାଳ ଏବଂ ରାଜ୍ୟମାନଙ୍କ ପାଇଁ ଲୋକାୟୁକ୍ତ ନିଯୁକ୍ତ ହେବେ। ଲୋକପାଳ ପାଇଁ ଯେଉଁ ଚାରିଜଣ ଜୁଡ଼ିସିଆଲ ମେମ୍ବର ରହିବେ, ସଦସ୍ୟ ରହିବେ, ତାଙ୍କ ନାମ ମୁଁ ଏଠି କହୁଛି, ମନେ ରଖନ୍ତୁ। ଜଣେ ହେଉଛନ୍ତି ଦିଲୀପ ବି ଭୋସଲେ, ତା ସହିତ ପ୍ରଦୀପ କୁମାର ମହାନ୍ତି, ଅଭିଳାଷ କୁମାରୀ ଆଣ୍ଡ ଅଜୟ କୁମାର ତ୍ରିପାଠୀ। ଇଏ ହେଉଛନ୍ତି ଏଇ ଚାରିଜଣ ଜୁଡ଼ିସିଆଲ ମେମ୍ବର। ମୁଁ ଆଉଥରେ ରିପିଟ୍ କରିଦେଉଛି name: Dilip B Bhosle, Pradeep Kumar Mohanty and Abhilasha Kumari and Ajay Kumar Tripathi. ଏ ଚାରିଜଣ ହେଉଛନ୍ତି ଜୁଡ଼ିସିଆଲ ମେମ୍ବର ଲୋକପାଳର। Question number 10. President Nursultan Nazarbayev has announced his resignation in March 2019. He was the president of which country? ରାଷ୍ଟ୍ରପତି ନୁରସୁଲତାନ ନଜରବାୟେଭ ମାର୍ଚ୍ଚ 2019ରେ ତାଙ୍କର ଇସ୍ତଫାର ଘୋଷଣା କଲେ। ସେ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ତ ଦେଖନ୍ତୁ, 10th number question right answer ହେଉଛି ଆପଣଙ୍କର ଅପସନ୍ ବି, କାଜାକସ୍ତାନ। କାଜାକସ୍ତାନ ରାଷ୍ଟ୍ରପତି ନୁରସୁଲତାନ ନଜରବାୟେଭ, ଯିଏକି 30 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଥିଲେ ରାଷ୍ଟ୍ରପତି, ତାଙ୍କର ପଦରୁ ସେ ଇସ୍ତଫା ଦେଲେ। Question number 11. Which has become the largest rail coach maker in the world in March 2019? ଏମାନଙ୍କ ମଧ୍ୟରୁ କିଏ ମାର୍ଚ୍ଚ 2019ରେ ଦୁନିଆର ସବୁଠାରୁ ବଡ଼ ରେଲ୍ କୋଚ୍ ନିର୍ମାତା ହେଇଗଲେ? ତ ଦେଖନ୍ତୁ, 11th number question right answer ହେଉଛି ଆପଣଙ୍କର option C, Integral Coach Factory, Chennai. ଚେନ୍ନାଇଠାରେ ଯେଉଁ ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ରହିଛି, ସେ ଦୁନିଆର ସବୁଠୁ ବଡ଼ ରେଲ୍ କୋଚ୍ ମେକର ହେଇଗଲା, ମାନେ ସବୁଠୁ ଅଧିକ ରେଲ୍ କୋଚ୍ ଏଇ ଫ୍ୟାକ୍ଟ୍ରି ହିଁ ତିଆରି କରାଯାଉଛି। ଏପ୍ରିଲ 2018ରୁ ଫେବୃଆରୀ 2019 ପର୍ଯ୍ୟନ୍ତ ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇ, ଯିଏକି 2919, 2919 କୋଚ୍ ଫ୍ୟାକ୍ଟ୍ରି ନିର୍ମାଣ କଲା। ସେପରି ଚୀନର ସବୁଠୁ ବଡ଼ ଫାର୍ମ, ଯିଏକି ଆଗରୁ ଅଧିକ ନିର୍ମାଣ କରିଆସୁଛି, 2600ଟି କୋଚ୍ ନିର୍ମାଣ କଲା। ତ ବର୍ତ୍ତମାନ ସେଥିପାଇଁ ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଦୁନିଆର ସବୁଠୁ ବଡ଼ କୋଚ୍ ନିର୍ମାତା ହେଇଗଲା। Question number 12. On 20th March every year, which day is observed? ପ୍ରତିବର୍ଷ 20 ମାର୍ଚ୍ଚକୁ ନିମ୍ନଲିଖିତ କେଉଁ ଦିବସ ରୂପେ ପାଳନ କରାଯାଇଥାଏ? ତ ଦେଖନ୍ତୁ, 12th number question right answer ହେଉଛି ଆପଣଙ୍କର option D, International Day of Happiness। ଆନ୍ତର୍ଜାତୀୟ ଖୁସି ଦିବସ ରୂପେ ପାଳନ କରାଯାଇଥାଏ ପ୍ରତିବର୍ଷ 20 ମାର୍ଚ୍ଚକୁ। 2019 ଆନ୍ତରାଷ୍ଟ୍ରୀୟ ଖୁସି ଦିବସର ବିଷୟବସ୍ତୁ ବା ଥିମ୍ ରହିଛି happier together। Happier, HAPPIER, together, TOGETHER। 13 number question. World Sparrow Day is observed every year on? ପ୍ରତ୍ୟେକ ବର୍ଷ ବିଶ୍ୱ ଘରଚଟିଆ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଦେଖନ୍ତୁ, 13 number question right answer ହେଉଛି ଆପଣଙ୍କର ଅପସନ୍ ଏ, 20th March. ଘରଚଟିଆ ଏବଂ ତାଙ୍କ ଶ୍ରେଣୀର ଯେଉଁ ଅନ୍ୟାନ୍ୟ ପକ୍ଷୀମାନେ ରହିଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ଏବଂ ତାଙ୍କ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପ୍ରତିବର୍ଷ 20 ମାର୍ଚ୍ଚକୁ ବିଶ୍ୱ ଘରଚଟିଆ ଦିବସ ରୂପେ ପାଳନ କରାଯାଇଥାଏ। Question number 14. Who has become the first woman to win the Abel Prize? Abel Prize ଜିତିବାରେ ପ୍ରଥମ ମହିଳା କିଏ ହେଲେ? ତ ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, କରେନ୍ ଉଲେନବେକ୍। ଗଣିତଜ୍ଞ ମ୍ୟାଥମେଟିସିଆନ୍ କରେନ୍ ଉଲେନବେକ୍ ଏବଲ ପୁରସ୍କାର ଜିତିବାରେ ପ୍ରଥମ ମହିଳା ହେଲେ। କେବେ କେବେ ଏଇ ଯେଉଁ ରହିଛି ଆପଣଙ୍କର ଏବଲ ପୁରସ୍କାର, ତାକୁ ଗଣିତର ନୋବେଲ ପୁରସ୍କାର ମଧ୍ୟ କୁହାଯାଇଥାଏ। ତାଙ୍କୁ ଏ ଯେଉଁ ପୁରସ୍କାର ଦିଆଗଲା, ତାଙ୍କର analysis, geometry and mathematical physics ଯେଉଁ ରହିଛି, ସେଥିପାଇଁ ତାଙ୍କୁ ଏ ପୁରସ୍କାର ଦିଆଗଲା କରେନ୍ ଉଲେନବେକ୍କୁ। ଏବେଲ ପୁରସ୍କାର ନରୱେର ଗଣିତଜ୍ଞ ନିଲ୍ସ ହେନରିକ୍ ଏବେଲ, ନିଲ୍ସ ହେନରିକ୍ ଏବେଲ ତାଙ୍କ ନାମରେ ନାମିତ ହେଇଛି ଏବେଲ ପୁରସ୍କାର, ଯିଏକି ଗଣିତଜ୍ଞ ଅଟନ୍ତି ନରୱେର। ସେମିତି ଯେମିତି ଆପଣଙ୍କ ନୋବେଲ ପୁରସ୍କାର ହେଇଛି ଆଲଫ୍ରେଡ୍ ନୋବେଲଙ୍କ ନାମରେ, ସେମିତି ନିଲ୍ସ ହେନରିକ୍ ଏବେଲଙ୍କ ନାମରେ ଏବେଲ ପୁରସ୍କାର ହେଇଛି, ଯିଏକି ଗଣିତଜ୍ଞ ଅଟନ୍ତି ନରୱେର। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଥିଲା, "Who is known as the father of geometry?" ଜ୍ୟାମିତିର ପିତାମହ ରୂପେ କିଏ ପରିଚିତ ଅଟନ୍ତି? ତ ସମସ୍ତେ ଠିକ୍ ଆନ୍ସର ଦେଇଥିଲେ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ୟୁକ୍ଲିଡ୍। ପ୍ରାୟତଃ 60 ଜଣ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ କି ସମୟ ବାହାର କରିକି ତାଙ୍କର ବହୁମୂଲ୍ୟ ଆନ୍ସର ଦେଇଥିବାରୁ। ନାଉ ଟୁଡେଜ୍ କ୍ୱେଶ୍ଚିନ୍, ଆଜିର ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ, "Who is now the current governor of Goa?" ଗୋଆର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ କମେଣ୍ଟ କରିକି। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି ରେଲୱେ ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍। କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ଏବେ ଜେନେରାଲ ଆୱାରନେସ୍ ସେକ୍ସନରେ କରେଣ୍ଟ ଆଫେୟାର୍ସ ହିଁ କ୍ୱେଶ୍ଚିନ୍ ଆସୁଛି। ତ ସେଥିପାଇଁ ଆପଣଙ୍କ ପାଇଁ current affairs is most important right now. ତ ଆପଣଙ୍କୁ ଯଦି ଭଲ ହେଇଛି ଭିଡ଼ିଓ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏହା ସହିତ ଯଦି PDF download କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ଆମର PDF link available ହେଉଛି, ତାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ତ ଭିଡ଼ିଓଟି ଦେଖିଥାଉ। Thank you very much. ଆମେ next time, best of luck for your future exams. Thank you.